ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ୍ ସେବାକୁ। ଆଜିକାଲିର ଦୁନିଆରେ ପାସପୋର୍ଟ ଫଟୋ ଗୋଟିଏ ଏମିତି କାମ, ଯେଉଁଟାକି ଛୋଟଠୁ ନେଇକି ବଡ଼ ଦୋକାନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ହୋଇଥାଏ। ସେ ଜେରକ୍ସ ଦୋକାନ ହେଉ କିମ୍ବା ଜନସେବା କେନ୍ଦ୍ର ହେଉ କିମ୍ବା ଫଟୋ ଷ୍ଟୁଡ଼ିଓ ହେଉ କିମ୍ବା ପାନ ଦୋକାନଟେ ହେଉ, ସମସ୍ତେ ଆଜିକାଲି ପାସପୋର୍ଟ ଫଟୋ ତିଆରି କରୁଛନ୍ତି। ବଟ୍ ପାସପୋର୍ଟ ଫଟୋ ତିଆରି କଲାବେଳେ କିଛି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଥିବେ, ଯେମିତିକି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କିମ୍ବା ଫଟୋ ରିଟଚ୍, ଆପଣ ଫଟୋର ସାଇଜ୍ ଏପଟ ସେପଟ ହେଇଯାଉଛି, ଆପଣ ଫଟୋଟିକୁ ଠିକ୍ସେ ଆରେଞ୍ଜ କରିପାରୁନାହାନ୍ତି, ପେପର୍ ଅନୁସାରେ A4 ହେଉ, 4 6 ହେଉ, ସେଥିରେ ଆରେଞ୍ଜ କରିପାରୁନାହାନ୍ତି, ପ୍ରିଣ୍ଟ ସେଟିଂ କ'ଣ ଜାଣିପାରୁନାହାନ୍ତି। ତ ଆଜିର ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇବୁ, ଆପଣ ଗୋଟେ ଫଟୋଟିକୁ, ନର୍ମାଲ୍ ଫଟୋ ଯେକୌଣସି ଜାଗାରେ ଆପଣ ଉଠେଇକି ତାକୁ କେମିତି ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ କରିବେ, ତାକୁ ରିସାଇଜ୍ କେମିତି କରିବେ, ତାପରେ ତାକୁ 4 ସାଇଜ୍ରେ ପକେଇକି ଆଠଟି ଫଟୋ କେମିତି ଆରେଞ୍ଜ କରିବେ କିମ୍ବା A4ରେ ଯଦି ପକାଇବା ପାଇଁ ଚାହୁଁନ୍ତି କେମିତି କରିବେ ଏବଂ ଫେସ୍ ରିଟଚ୍ କେମିତି କରିବେ, ତା ସହିତ ପ୍ରିଣ୍ଟ କଲାବେଳେ ବେଷ୍ଟ କ୍ୱାଲିଟି ପ୍ରିଣ୍ଟ କେମିତି ସେଟିଂ ରହିବ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଫଟୋସପ୍ 7ର ସେଟଅପ୍ ଫାଇଲ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ମୁଁ ଆପଣଙ୍କୁ ଦେବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ମୁଁ ପ୍ରମ୍ପ୍ଟ ଦେବି, ଯେଉଁ ପ୍ରମ୍ପ୍ଟକୁ ୟୁଜ୍ କରିକି ମୋ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରେ, ସେ ପ୍ରମ୍ପ୍ଟଟି ମଧ୍ୟ ମୁଁ ଲାଷ୍ଟରେ ଆପଣଙ୍କୁ ଦେବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇଟମ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମେ ଗୁଗୁଲରେ ଟାଇପ୍ କରିବା ଗୁଗୁଲ AI studio. Google AI ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ଏଇଠି ଗୋଟେ ପ୍ଲସ୍ ଅପସନ୍ରେ ଅପଲୋଡ଼ ଇମେଜ୍ରେ କ୍ଲିକ୍ କରିବେ। ଅପଲୋଡ଼ ଇମେଜ୍ କ୍ଲିକ୍ କଲା ପରେ ଯେକୌଣସି ଫଟୋ ଆପଣ ଉଠେଇଛନ୍ତି, ସେ ଫଟୋଟିକୁ ଏଠି ଅପଲୋଡ଼ କରିନେବେ। ସେ ଫଟୋଟିକୁ ଅପଲୋଡ଼ କଲା ପରେ ଆପଣମାନେ କ'ଣ କରିବେ? ଏଇ ପ୍ରମ୍ପ୍ଟଟି ପେଷ୍ଟ କରିଦେବେ। ଏଇ ପ୍ରମ୍ପ୍ଟଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଇଛି। ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରମ୍ପ୍ଟଟି ପାଇଯିବେ। ଦେନ୍ ସିମ୍ପଲି ଏଠି ରନ୍ରେ କ୍ଲିକ୍ କରିବେ। ରନ୍ରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଯେଉଁ ବି ଫଟୋ ଯେଉଁ ଜାଗାରେ ଆପଣ ଉଠେଇଥିବେ, ସେ ଚେଞ୍ଜ ହେଇକି ତାର ବ୍ୟାକଗ୍ରାଉଣ୍ଡ ଏଇଠି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଶୋ କରିଦେଲା। ତ ମୁଁ ପ୍ଲେନ୍ ବ୍ଲୁ କଲର୍ ଦେଇଥିଲି, ବଟ୍ ଏଇଟା ସ୍କାଏ କଲର୍ ଆସିଛି। ତ ଆମେ ଆଉଥରେ ତାକୁ ପ୍ରମ୍ପ୍ଟ ଦେବା ଯେ plain blue colour background ଦେବା। ଦେନ୍ ରନ୍ ଆଉଥରେ ମାରିବା, ଦେଖିବା ଏବେ ସେ କ'ଣ ଦେଉଛି। ତ ଏଇଟା ଗୋଟେ ଗୁଗୁଲର AI ନିଜର ପର୍ସନାଲ ଷ୍ଟୁଡ଼ିଓ। ଏଠି ଆପଣ ଅନଲିମିଟେଡ଼ ଇମେଜ୍ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଠି ସେ ଇମେଜ୍ ବ୍ଲୁ ଦେଇପାରୁନି, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଏଇ ଇମେଜଟାକୁ ଡାଉନଲୋଡ଼ କରିଦେବା। ପ୍ରଥମେ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ହେଇଗଲା। ଦେନ୍ ଆପଣ ଆକୁ କ'ଣ କରିବେ? ଫଟୋସପ୍ରେ ଟାଣିକି ଓପନ୍ କରିବେ, ଫଟୋସପ୍ 7ରେ। ଦେନ୍ ଏଠି କ୍ରପ୍ ଟୁଲ୍ କ୍ଲିକ୍ କରିବେ। କ୍ରପ୍ ଟୁଲ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ୱିଡ୍ଥ ଆଉ ହାଇଟ୍ ଦୁଇଟା ଜିନିଷ ଦେଇଛି। ତ ୱିଡ୍ଥ ଆଉ ହାଇଟ୍ରେ କ'ଣ କରିବେ? 3.5 ସ୍ପେସ୍ ଦେଇକି CM, ଦେନ୍ ଏଠି 4.5 ସ୍ପେସ୍ ଦେଇକି CM, ଦେନ୍ ରିଜଲ୍ୟୁସନ୍ 300। ରିଜଲ୍ୟୁସନ୍ 300 ଦେଲା ପରେ ଦେଖନ୍ତୁ, ଏଇ ସେଟିଂଟା ଭଲରେ ମନେ ରଖନ୍ତୁ। ଏଇ ସେଟିଂଟା ଆପଣ କଲା ପରେ ଏଠି କ'ଣ କରିବେ? ମାଉସ୍ ଧରିକି ଡ୍ରାଗ୍ କରିବେ। ତ ଏଇ ଯେଉଁ ଡ୍ରାଗ୍ କଲେ, ଏଇଟା ହେଉଛି ଆପଣଙ୍କର ପାସପୋର୍ଟ ଫଟୋର ସାଇଜ୍। ତ କ୍ରପ୍ ଟୁଲ୍ରେ ଆପଣ ଯେତିକି ଦରକାର, ଯେତିକି ପର୍ସନ୍ ଆପଣ ଚାହୁଁଛନ୍ତି, ସେତିକି ପର୍ସନ୍ ଆପଣ ରଖିକି ଏଣ୍ଟର ମାରିଦେବେ। ଏଣ୍ଟର ମାରିଦେଲେ ଆପଣଙ୍କର ଏଇଟା ହେଉଛି ପାସପୋର୍ଟ ଫଟୋର ସାଇଜ୍ ଆସିଗଲା, 3.5ରେ 4.5 CM। ଦେନ୍ ଆମେ ଏଠି ମ୍ୟାଜିକ୍ ୱାଣ୍ଡ ଟୁଲ୍ ଗୋଟେ ଅଛି ଅପସନ୍, ଦେଖନ୍ତୁ। ମ୍ୟାଜିକ୍ ୱାଣ୍ଡ ଟୁଲ୍ କ୍ଲିକ୍ କରିକି ଏ ବ୍ୟାକଗ୍ରାଉଣ୍ଡ ଉପରେ ଆମେ ଯେତେବେଳେ କ୍ଲିକ୍ କରିବା, ତ ସିଏ କ'ଣ ହେବ ନା, ଯେତିକି ଆମର ପ୍ଲେନ୍ ଏରିଆ ସେତିକି ଏରିଆ ସିଲେକ୍ଟ ହେଇଗଲା। ଦେନ୍ ଆମେ କ'ଣ କରିବା ନା, ଏଠି ବ୍ଲୁ ଦେବା। ତ ଏଇଠି ଦେଖନ୍ତୁ, କଲର୍ ଚୁଜ୍ କରୁଛି ବ୍ଲୁ। ବ୍ଲୁ କଲା ପରେ Alt back space, Alt back space ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ କଲର୍ଟି ବ୍ଲୁ ଆସିଗଲା। ତ ଏଇଟା ହେଇଗଲା ଆମର ପାସପୋର୍ଟ ଫଟୋ ରେଡ଼ି ହେଇଗଲା। ଦେନ୍ ଆମେ କ'ଣ କରିବା? ଯଦି ଆପଣଙ୍କର ବ୍ରାଇଟନେସ୍ କଣ୍ଟ୍ରାଷ୍ଟ ଆଡ଼ଜଷ୍ଟ କରିବାର ଅଛି, ତ ଇମେଜ୍ ଆଡ଼ଜଷ୍ଟମେଣ୍ଟ, ବ୍ରାଇଟନେସ୍ ଆଣ୍ଡ କଣ୍ଟ୍ରାଷ୍ଟରେ କ୍ଲିକ୍ କରିବେ। ତାପରେ ଏଠି ଯେତିକି ଆଡ଼ଜଷ୍ଟ କରିବା କଥା କରିବେ। ଦେନ୍ ଏଠି ଗୋଟେ ବ୍ଲର୍ ଟୁଲ୍ ଅଛି। ଏ ବ୍ଲର୍ ଟୁଲ୍ ନେଇକି ଏ ଫେସ୍ରେ ଟିକେ ରିଟଚ୍ କରିଦେବେ। ଟିକେ କ୍ଲିକ୍ ଖାଲି କରିଦେବେ, ସେ ଫେସ୍ଟି ଟିକେ ଟିକେ ବ୍ଲର୍ ହେଇଯିବ, ଯେଉଁଟାକି ଲାଗିବ ଆପଣଙ୍କୁ ଫେସ୍ଟି କ୍ଲିନ୍ ହେଇଛି। ତ ଏତିକି କାମ କଲା ପରେ ଆପଣ କ'ଣ କରିବେ? ସେଭ୍ କରିଦେବେ। ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଆପଣ ଆଉଥରେ କ'ଣ କରିବେ? ଫାଇଲ୍, ଏଠି ଯିବେ ନ୍ୟୁ, କାରଣ ଆମେ ଆକୁ 4 6ରେ ଆରେଞ୍ଜ କରିବା। ତ ଏଠି ପ୍ରିସେଟ୍ ସାଇଜ୍ରେ ମୁଁ କ'ଣ କଲି? 4 6 ଏଠି ସିଲେକ୍ଟ କଲି। ଓକେ, ସିମ୍ପଲି ଓକେରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଆପଣ 3.5ରୁ 4.5, ଏଠି କଣ୍ଟ୍ରୋଲ୍ ଏ, କଣ୍ଟ୍ରୋଲ୍ ସି, ଏଠି ମାରିବେ କଣ୍ଟ୍ରୋଲ୍ ଭି। ତ ହେଇଗଲା ପରେ ଦେଖନ୍ତୁ, ସେଠୁ କପି ହେଇକି ପଳେଇଗଲା ଏଠିକି। ଆପଣ ଏଇ ଯେଉଁ ପ୍ରୋସେସ୍ଟି କହିଲେ, ଆକୁ ଚେଞ୍ଜ କରିବେନି। କଣ୍ଟ୍ରୋଲ୍ ଏ ମାରିବେ ସେଠି, କଣ୍ଟ୍ରୋଲ୍ ସି ମାରିବେ, ଆଉ 4 6 ପେଜ୍ରେ କଣ୍ଟ୍ରୋଲ୍ ଭି ମାରିବେ। ତ ପେଷ୍ଟ କରିବେ। ହେଲା ପରେ ଏଠି ସିମ୍ପଲି ଆକୁ କ'ଣ କରିବେ? ରାଇଟ୍ କ୍ଲିକ୍ କରିବେ ଲେୟାର ଉପରେ, ଡୁପ୍ଲିକେଟ୍ ଲେୟାର, ଓକେ।
ଦେନ୍ ଏଇଠି ଆପଣ ଗୋଟେ ଗୋଟେ କରିକି ଏଟାକୁ ଡୁପ୍ଲିକେଟ୍ କରି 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 ଆରେଞ୍ଜ କରିବେ। ତ ପୁଣି ଆଉ ଥରେ ଡୁପ୍ଲିକେଟ୍ ଲେୟାର ମାରିବେ, ପୁଣି ଆଉ ଗୋଟେ, ଆଉ ଥରେ ପୁଣି ଡୁପ୍ଲିକେଟ୍ ଲେୟାର ମାରିବେ। ତ ଏଇ ଯେଉଁ ଫଟୋ ଯଦି ଆପଣଙ୍କର ଏପଟ ସେପଟ ହେଇଯାଉଛି, ଆପଣ ଯେଉଁ କିବୋର୍ଡ଼ରେ ଆରୋ କି ଅଛି, ସେଥିରେ ଏପଟ ସେପଟ କରିକି ସାଇଜ୍ କରିପାରିବେ। ଦେନ୍ ଏଠି ଯେଉଁ ଚେନ୍ ଚିହ୍ନ ଅଛି, ଆକୁ ଚାରିଟା ଯାକ କ୍ଲିକ୍ କରିକି କଣ୍ଟ୍ରୋଲ୍ ଇ ମାରିବେ, ସେ ମର୍ଜ ହେଇଯିବ ଲେୟାର। ଦେନ୍ ଟୋଟାଲଟାକୁ ଆଉ ଥରେ ଡୁପ୍ଲିକେଟ୍ ମାରିକି ତ ଚାରିଟା ଯାକ ଏକା ସାଙ୍ଗରେ ଆପଣ ଏଇଠି ଇଏ କରିଦେବେ। ତ ଏଇଟା ହେଇଗଲା ଆପଣଙ୍କର 4:6ର ସାଇଜ୍ ଏବଂ ଡାଇରେକ୍ଟ ଆପଣ ଏବେ ପ୍ରିଣ୍ଟ ଦେଇପାରିବେ। ତ ଏବେ କ'ଣ କରିବେ? ଫାଇଲ୍, ପ୍ରିଣ୍ଟ ୱିଥ୍ ପ୍ରିଭ୍ୟୁରେ କ୍ଲିକ୍ କରିବେ। ଦେନ୍ ଏଠି ପେଜ୍ ସେଟଅପ୍ ଗୋଟେ ଅପସନ୍ ଅଛି, ପେଜ୍ ସେଟଅପ୍ରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖନ୍ତୁ, ସାଇଜ୍ରେ ପେପର୍ ସାଇଜ୍ ମନେ ରଖିବେ 4:6 ଥିବ। ବହୁତ ସାରା ପେପର୍ ସାଇଜ୍ ଅଛି। ଯଦି ଆପଣ ପୋଷ୍ଟକାର୍ଡ଼ ସାଇଜ୍ରେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି ପାସପୋର୍ଟ ଫଟୋ, ଦେନ୍ ସାଇଜ୍ ନିଶ୍ଚିନ୍ତ 4:6 ରହିବା ଦରକାର। ଦେନ୍ ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, ଫଟୋଟି ପୁଣି ହେଇଗଲା, ତାର ଇଏକୁ ଆସିଗଲା। ଦେନ୍ ଏଠି ପ୍ରିଣ୍ଟରେ କ୍ଲିକ୍ କରିବେ, ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଦେନ୍ ଏଠି ଯେଉଁ ପ୍ରିଣ୍ଟର ଆପଣଙ୍କର ଥିବ, ମଡ଼େଲ୍ ସିଲେକ୍ଟ କଲା ପରେ ପ୍ରପର୍ଟିଜ୍ରେ କ୍ଲିକ୍ କରିବେ। ପ୍ରପର୍ଟିଜ୍ରେ କ୍ଲିକ୍ କଲା ପରେ ଏଇଠି ଦେଖିବେ ପେପର୍ ଟାଇପ୍। ଆଗ ଉପରେ ଦେଖନ୍ତୁ, ଡକୁମେଣ୍ଟ ସାଇଜ୍ 4:6 ଥିଲା, ଆପଣ ଦେଇଥିଲେ 4:6 ଅଛି। ପେପର୍ ଟାଇପ୍ରେ ଆପଣ ଏପ୍ସନ୍ ମ୍ୟାଟ୍ ଚୁଜ୍ କରନ୍ତୁ, କ୍ୱାଲିଟିରେ ହାଇ ଚୁଜ୍ କରନ୍ତୁ। ତାପରେ କଲର୍ରେ କଲର୍ ରଖିବେ, ଗ୍ରେ ସ୍କେଲ୍ ରଖିଲେ ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯିବ। ଦେନ୍ ଆପଣ ପ୍ରିଣ୍ଟ ପ୍ରିଭ୍ୟୁ, ଆଉ କିଛି କରିବେନି, ପ୍ରିଣ୍ଟ ପ୍ରିଭ୍ୟୁ କ୍ଲିକ୍ କରିକି ଓକେରେ କ୍ଲିକ୍ କରିବେ। ପୁଣି ଆଉ ଥରେ ଓକେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଟା ହେଉଛି ପ୍ରିଣ୍ଟର ପ୍ରିଣ୍ଟ ପ୍ରିଭ୍ୟୁ। ତ ଏଇଟା ଆସିଗଲା ପ୍ରିଣ୍ଟ ପ୍ରିଭ୍ୟୁରେ। ଆପଣମାନେ ସବୁବେଳେ ପ୍ରିଣ୍ଟ ପ୍ରିଭ୍ୟୁଟାକୁ ଦେଖନ୍ତୁ ଯେ ଆପଣଙ୍କ ଫଟୋଟି କେମିତି ଆସିବ ପ୍ରିଣ୍ଟ ହେଲା ପରେ। ତ ଏଇଟା ହେଉଛି ଆପଣଙ୍କର 4:6ର ସେଟିଂ ହେଇଗଲା। ଏଇଠି ଆପଣ ଚାହିଁଲେ ପ୍ରିଣ୍ଟ କରିପାରିବେ। ତ ଚାଲନ୍ତୁ, ଆମେ ପ୍ରିଣ୍ଟ କରିକି ଦେଖିନେବା। ଦେଖନ୍ତୁ, ଯେତେବେଳେ ଆପଣ 4:6 ପ୍ରିଣ୍ଟ କରୁଛନ୍ତି, ଏଇ ଦେଖନ୍ତୁ, ଏଇ ଯେଉଁ ପେପରଟି ଦେଖୁଛନ୍ତି, ନୋଭାର 270 GSM, ଏଇ ପେପରଟି ୟୁଜ୍ କରନ୍ତୁ। ଏଇ ପେପରଟି ୟୁଜ୍ କଲେ ଆପଣଙ୍କର ପାସପୋର୍ଟର କ୍ଲାରିଟି ମସ୍ତ ଆସିବ। ମୁଁ ଏବେ ପ୍ରିଣ୍ଟ କରିକି ଆପଣଙ୍କୁ ଦେଖେଇବି। ମାର୍କେଟରେ ବହୁତ ପ୍ରକାର ପେପର ମିଳୁଛି, କୋଡାକ, VMS, ଅଲଗା ବି ଏକ୍ସଲାମ, ବଢ଼ିଆ ଅଲଗା ଅଲଗା ପ୍ରକାରର ମିଳୁଛି ଇଏ ଫଟୋ ପେପର। ଆପଣ ଏଇ ଫଟୋ ପେପର ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ ପାସପୋର୍ଟ ପାଇଁ, ଯେଉଁଟାକି ଗ୍ଲସ୍ ଆସିବ, ଦେହରେ ହାଇ ଗ୍ଲସ୍ ରହୁଛି। ଆପଣ ପେପରଟା ବି କାଢ଼ିକି ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପୁରା ଗ୍ଲସି ରହିବ ପେପରଟା। ଏଇଟା ଥିକନେସ୍ ବି ଏହାର ଭଲ ରହିବ। ତା ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଆପଣ, ଏଇ ଡିଜିଟାଲ ପ୍ଲସ୍ ଲେଖା ହେଇଥିବ। ତ ଚାଲନ୍ତୁ, ଏଇଟା ପ୍ରିଣ୍ଟ କରି ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଏହାର କ୍ଲାରିଟି ଆସୁଛି। ତ ଦେଖନ୍ତୁ, ଫଟୋଟା ପ୍ରିଣ୍ଟ ହେଇଯାଇଛି, କେତେ ମସ୍ତ ଆସିଛି ଫଟୋଟା। ମୁଁ ଆପଣଙ୍କୁ ଜୁମ୍ କରି ପାଖରୁ ଦେଖୁଛି। ଦେଖନ୍ତୁ, ଦେଖନ୍ତୁ, ଯେଉଁ ଗ୍ଲାସ୍ର ଲୁକ୍ ଆସୁଛି। ତ ଏଇଟା ଏଇ ଫଟୋ ପେପର ହିଁ କମାଲ, ଯେଉଁଟାକି ଆପଣ କି ଫଟୋ ଗୋଟେ ବାରି ପାରିବେନି ଆପଣଙ୍କର ଫଟୋ ଖରାପ ଆସିଛି ବୋଲି। ତ ଏଇଟା ହେଉଛି ଆପଣଙ୍କ ଦେଖୁଥିବେ ପାସପୋର୍ଟ ଫଟୋ, ଏମିତି ହିଁ ବାହାର କରିବେ। ଏବେ ଆମେ ଜାଣିବା A4ର ସେଟିଂ। ଏଇ ସିଙ୍ଗଲ ଫଟୋଟାକୁ ଆପଣ A4 କେମିତି ସିଲେକ୍ଟ କରିବେ ନା, ଏଠି ଫାଇଲ୍, ନ୍ୟୁ, ଏଠି A4 ନେବେ, ଇଏ ପେଜ୍, ଓକେ କଲେ। ଦେନ୍ ସେଇଠୁ ଯେମିତି copy paste, control A, control C, ଏଠି କଣ୍ଟ୍ରୋଲ ଭି, କଣ୍ଟ୍ରୋଲ ଭି ହେଇଗଲା। ଆକୁ ଡୁପ୍ଲିକେଟ୍ କରି କରି, ଯେମିତି କହିଥିଲି ଆପଣଙ୍କୁ, ଡୁପ୍ଲିକେଟ୍ କରି କରି ଆପଣ ପାଞ୍ଚଟା ଗୋଟେ ଲାଇନ୍ରେ ପାଞ୍ଚଟା ଫଟୋ ଆରେଞ୍ଜ କରିଦେବେ। ଦେନ୍ ପାଞ୍ଚଟା ଫଟୋକୁ ମର୍ଜ କେମିତି କରିବେ? ଏଇ ଯେଉଁ ଲେୟାରରେ ଦେଖନ୍ତୁ ଚେନ୍ ଚିହ୍ନ ଅଛି, ସେ ଚେନ୍ ଚିହ୍ନ କ୍ଲିକ୍ କରିକି କଣ୍ଟ୍ରୋଲ ଇ କରିଦେବେ। ଦେନ୍ ପୁଣି ଡୁପ୍ଲିକେଟ୍ ଲେୟାର କରି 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 ପୁରା A4ଟାକୁ ସଜେଇଦେବେ। କ'ଣ କରିବେ ନା, ଏଠି ଫାଇଲ୍ ପ୍ରିଣ୍ଟ କେମିତି କରିବେ? ଫାଇଲ୍, ପ୍ରିଣ୍ଟ ୱିଥ୍ ପ୍ରିଭ୍ୟୁ ଯେମିତି ଯାଇଥିଲେ ସେମିତି ପେଜ୍ ସେଟଅପ୍। ପ୍ରଥମେ ପେଜ୍ ସେଟଅପ୍ରେ ଆପଣ କ'ଣ କରିବେ? ଏଠି A4 select କରିବେ। ଓକେ, ଦେଖନ୍ତୁ, A4ରେ ଆପଣ ସେଟ୍ ଆସିଗଲା। ପ୍ରିଣ୍ଟ, ପ୍ରୋସିଡ୍, ଯେମିତି କହିଥିଲି ପ୍ରପର୍ଟିଜ୍, ଏପ୍ସନ୍ ସେଇଟା ଉପରେ A4 ରହିବ। Then matte, high, print preview, okay। ପୁଣି ଓକେରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କର ଆସିଗଲା, A4 ସାଇଜ୍ରେ ମେକଅପ୍ ହେଇ ଆସିଗଲା। ଦେନ୍ ଆପଣ ଯେତେବେଳେ ପ୍ରିଣ୍ଟ କରିବେ, ଏଇଟା A4 ସାଇଜ୍ରେ ଆପଣଙ୍କର ପ୍ରିଣ୍ଟ ହେବ। ଏତିକି ଥିଲା କମ୍ପ୍ଲିଟ୍ ଭିଡ଼ିଓ ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ଭିଡ଼ିଓଟି କିଛି ମାତ୍ରାରେ ସାହାଯ୍ୟ କରିଥିବ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏ ଭିଡ଼ିଓରେ ଆପଣଙ୍କୁ କିଛି ବି ଡାଉଟ୍ ଅଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଭିଡ଼ିଓ ଲାଷ୍ଟରେ ସେଇ ପ୍ରମ୍ପ୍ଟଟି ଦେବି, ତ ଦେଖନ୍ତୁ, ଏଇଟା ହେଉଛି ସେ ପ୍ରମ୍ପ୍ଟ। ଆପଣମାନେ ଭିଡ଼ିଓ ପଜ୍ କରିକି ଦେଖିନିଅନ୍ତୁ, ଏଇ ପ୍ରମ୍ପ୍ଟଟିକୁ ଲେଖି ନିଅନ୍ତୁ କେଉଁଠି ଯେ ଗୋଟେ ଜାଗାରେ। ଆକୁ ମୁଁ ଡେସ୍କ୍ରିପସନ୍ ଏଇଥିପାଇଁ ଦେଉନି ଯେ ଡେସ୍କ୍ରିପସନ୍ ଦେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କେହି ଦେଖିବେନି। ତ ଏଇଟା ହେଉଛି ପ୍ରମ୍ପ୍ଟ, ଭିଡ଼ିଓ ପଜ୍ କରିକି ଆପଣ ଦେଖିପାରିବେ। ଯଦି ଆପଣମାନଙ୍କର ଫଟୋସପ୍ 7ର ସେଟଅପ୍ ଫାଇଲ୍ ଦରକାର, ତାହେଲେ ଡେସ୍କ୍ରିପସନ୍ରେ ଦେଇଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଇଠି ଆପଣ ପାଇଯିବେ, ଆପଣଙ୍କର ଫଟୋସପ୍ 7ର ସେଟଅପ୍ ଫାଇଲ୍ ପାଇଯିବେ। ଏବଂ ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।